ସାଇରାମ। ଆଜି ମୁଁ ବାବାଙ୍କର ଗୋଟିଏ ଛୋଟିଆ ଜିନିଷଟି କହିବା ପାଇଁ ଚାହୁଁଛି। ବାବା ସବୁବେଳେ କହନ୍ତି ଷ୍ଟ୍ରେସ୍, what is stress? ଦେଖନ୍ତୁ, it is gap between our expectation and reality. ଆମେ more the gap, more the stress. ସେଥିପାଇଁ expect nothing and accept everything. ତେଣୁକରି ଏବେ ଆମେ ଲକଡାଉନରେ ଆପଣମାନେ ଫିଲ୍ କରୁଥିବେ ଯେ what is stress. ଦେଖନ୍ତୁ, ଯାହାର ଷ୍ଟ୍ରେସ୍ ଯେତେ ବି ଥିଲା, ଏବେ ଆମର 90% ରିଲିଫ୍ ହେଇପାରିଛି ଓନ୍ଲି because of gap. ତେଣୁକରି ଏ ଯେଉଁ ଗ୍ୟାପ୍ଟାକୁ ଆମେ କେମିତି କଣ୍ଟ୍ରୋଲ କରିବା ଆଗାମୀ ଦିନରେ, that is very very important. ସେଥିପାଇଁ ଆମେ ରିଏଲିଟିକୁ ଆପଣମାନେ ଯାଆନ୍ତୁ, ଗ୍ୟାପ୍ଟିକୁ କେମିତି ମେଣ୍ଟେନ୍ କରିବେ ସବୁଦିନ ପାଇଁ, ଏଇଟା ଭଗବାନ ଆମକୁ, ପ୍ରଭୁ ଆମକୁ ଶିଖଉଛନ୍ତି ଯେ ଏଇ ଷ୍ଟ୍ରେସ୍ରୁ ଆପଣମାନେ ରିଲିଫ୍ ହୁଅନ୍ତୁ ଆଉ ସଂସାର ପାଇଁ କିଛି କାମ କରନ୍ତୁ। ମୁଁ ଆଜି ଏତିକି ବାଣୀ ଦେଉଛି। ଜୟ ସାଇରାମ।